ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହ ମ୍ୟାଗିର ରେସିପି ସେୟାର କରିବି, ଯେଉଁଟାକି ଭେଜିଟେବୁଲ୍ସ ଆଉ ଏଗ୍ ମିଶାଇକି। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ନେଇଛି ମ୍ୟାଗି ଗୋଟେ ପ୍ୟାକେଟ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ଆଉ ଗାଜର ନେଇଛି, ଆଉ ବନ୍ଧାକୋବି ନେଇଛି, ଆଉ ଅଣ୍ଡା ନେଇଛି, ଆଉ ପିଆଜ ନେଇଛି। ତ ଏସବୁକୁ ମୁଁ ସରୁ ସରୁ କରି କାଟିକି ରଖିନେଇଛି। ତ ମୁଁ ଟିକେ ଆଜି ଅଲଗା ପ୍ରକାରରେ ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଥିଲି। ପାଣି ଗରମ କରିକି ମ୍ୟାଗି ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ଯେଉଁ ମ୍ୟାଗି ନେଇଥିଲି, ମ୍ୟାଗିକୁ ଦେଇଦେଉଛି। ମ୍ୟାଗିକୁ ଦେଇକି ତାକୁ 10 ମିନିଟ୍ ଏମିତି ଗରମ ପାଣିରେ ଛାଡ଼ିଦେବି। ତାପରେ ମୁଁ ଆକୁ ଛାଣି ନେବି ମ୍ୟାଗିଟା ଟିକେ ଫୁଲିଗଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଗିଟା ଫୁଲିଗଲାଣି। ତ ଆକୁ ଏବେ ମୁଁ ଛାଣିକି ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମ୍ୟାଗି ବନେଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଥିଲି। ପ୍ୟାନ୍ ବସାଇକି ସେଥିରେ ମୁଁ ଏବେ ତେଲ ଦେଇଦେଉଛି। 4-5 ଚାମଚ ଏଥିରେ ତେଲ ମୁଁ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଏବେ ଦେଖନ୍ତୁ ହାଫ୍ ଚାମଚ ଜିରାକୁ ଦେଇଦେଉଛି। ଜିରା ଫୁଟି ସାରିଲା ପରେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଜିରାକୁ ବି ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ବନେଇଦେଲି। ତାପରେ ଏବେ ପିଆଜକୁ ଦେଇଦେଉଛି। ତାପରେ ଏବେ ମୁଁ ଭେରସୁଙ୍ଗା ପତ୍ର 5ରୁ 7ଟା ଏଥିରେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଜିରା ଆଉ ଭେରସୁଙ୍ଗା ପତ୍ରକୁ ସ୍କିପ୍ ବି କରିପାରିବେ, କିନ୍ତୁ ଏମିତି ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା। ମୋତେ ତ ଏମିତି ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଏମିତି ହିଁ ବନାଏ। ତାପରେ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପରିବାକୁ ଆଡ଼୍ କରିଦେବି, ଯେଉଁ ରଖିଛି କାଟିକି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍, ଏସବୁକୁ ମୁଁ ଦେଇଦେବି ଏବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 50% ପରିବା ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପ୍ରାୟ 50% କୁକ୍ ହେଇଗଲାଣି, ସିଝିଗଲାଣି। ତ ଆକୁ ଏବେ ମୁଁ କଡ଼େଇର ଗୋଟେ ସାଇଡ଼୍କୁ କରିଦେଉଛି। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ମୁଁ ଦେଇଦେଉଛି। ତେଲ ଦେଇକି ତାପରେ ଏବେ ମୁଁ ଅଣ୍ଡାକୁ ଦେଇଦେବି। ଅଣ୍ଡାରେ କିଛି ବି ମୁଁ ଏମିତି ଦେଇନି, ବାସ୍ ଖାଲି ଲୁଣ ଟିକେ ଦେଇଛି ଏଥିରେ। ଲୁଣ ଦେଇକି ଏବେ ମୁଁ ଦେଖନ୍ତୁ, ଏବେ ମୁଁ ଆକୁ ଭାଜି ଦେଉଛି ଅଣ୍ଡାକୁ। ଅଣ୍ଡାକୁ ଯେମିତି ଆମେ ଭୁଜିଆ କରୁଛେ ନା, ସେଇପରିକା ଭୁଜିଆ ପରିକା ଆକୁ ଏବେ ମୁଁ ଭାଜିଦେବି। ତାପରେ ଆକୁ ପରିବା ସହିତ ମୁଁ ମିଶାଇ ଦେବି। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଭାଜି ହେଲା ପରେ ମୁଁ ପରିବା ସହିତ ତାକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏଥିରେ ଏବେ ଦେଖନ୍ତୁ, ମୁଁ ମ୍ୟାଗିକୁ ଦେଇଦେଉଛି। ମ୍ୟାଗିକୁ ଦେଇକି ଏବେ ମୁଁ ଭଲ ଭାବରେ ଆକୁ ଦେଖନ୍ତୁ ମିଶାଇ ଦେଉଛି। ମିଶାଇ ସାରିକି ଏଥିରେ ମୁଁ ଏବେ ମସଲା ଗୁଣ୍ଡ ଆଡ଼୍ କରିବି। ମସଲା ଗୁଣ୍ଡରେ କିଛି ବି ସେମିତି ଦେଇନି, ବାସ୍ ଖାଲି ଗରମ ମସଲା ଗୁଣ୍ଡ ଦେଇଛି ଆଉ ମ୍ୟାଗି ମସଲା ଗୁଣ୍ଡ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା ଏମିତି ମ୍ୟାଗି ମସଲା ମିଳୁଛି, ମାନେ ଏମିତି ହ୍ୱାଇଟ୍ କଲର୍ ବାଲା ମ୍ୟାଗି ମସଲା। ଦେଖନ୍ତୁ, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ଏଇଟା ମ୍ୟାଗି ମସଲା। ମାନେ 2 ପ୍ୟାକେଟ୍ ଅଛି, ଗୋଟେ ପଟେ ଏମିତି ହ୍ୱାଇଟ୍ କଲର୍ ମ୍ୟାଗି ମସଲା ଆଉ ଗୋଟେ ପଟେ ଚିଲି ପାଉଡ଼ର ଅଛି, ଲଙ୍କାଗୁଣ୍ଡ, ମାନେ ଚିଲି ଫ୍ଲେକ୍ସ ପରିକା ଅଛି। ତ ମୁଁ ଏଥିରୁ ଅଳ୍ପ ଟିକେ ପକେଇଲି, ମୋ ପୁଅ ଖାଇବ ତ ସେଥିଲାଗି ଅଳ୍ପ ଟିକେ ପକେଇଲି। ତ ଏସବୁକୁ ପକେଇ ସାରିକି ଆକୁ ଭଲ ଭାବରେ ଏବେ ଟିକେ ମିଶାଇ ଦେବି। ମିଶାଇ ସାରିକି ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଆଡ଼୍ କରିଦେଇକି ଆକୁ ଭଲ ଭାବରେ ମିଶାଇକି ମାନେ ମୋର ରେଡ଼ି ହେଇଯିବ ମ୍ୟାଗି। ଆପଣମାନଙ୍କ ପାଖରେ ଯଦି ସୋୟା ସସ୍ ଥିବ ତ ଆପଣମାନେ ସୋୟା ସସ୍ ବି ହାଫ୍ ଚାମଚ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସରିଯାଇଥିଲା, ତ ମୁଁ ଆଡ଼୍ କରିନି। ତାପରେ ଲାଷ୍ଟରେ ଏପଟେ ଦେଖନ୍ତୁ, ମୁଁ ଆଉ ଟିକେ ନାକୁ ଏଥିରେ ଲୁଣ ଆଡ଼୍ କରିଛି। ମ୍ୟାଗିକି ଦେଖିକି ଲୁଣ ଆଡ଼୍ କରିଛି, କାହିଁକିନା ପରିବାରେ ଖାଲି ଲୁଣ ଆଡ଼୍ କରିଥିଲି, ତ ମ୍ୟାଗିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ତାପରେ ଏସବୁକୁ ଦେଖନ୍ତୁ, ଏବେ ଭଲ ଭାବରେ ଆକୁ ମିଶାଇ ଦେଉଛି। ମିଶାଇ ସାରିକି ଏଥିରେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଆଡ଼୍ କରିଦେଲି। ଚିଲି ସସ୍ ବହୁତ କମ୍ ଆଡ଼୍ କରିଛି, କାହିଁକିନା ମୋ ପୁଅ ଖାଇବ ସେଥିଲାଗି, ଆଉ ଟମାଟୋ ସସ୍ ଟିକେ ଅଧିକା ଆଡ଼୍ କରିଛି। ତ ଏସବୁକୁ ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିଶାଇ ଦେଲି। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ବାସ୍ ଖାଲି ମୁଁ ଧନିଆ ପତ୍ର ଆଡ଼୍ କରିଛି, ଭଲ ଫ୍ଲେଭର୍ ଆସିବା ପାଇଁକା। ଆପଣଙ୍କ ପାଖରେ ଥିବ ଯଦି ଆପଣମାନେ ଆଡ଼୍ କରିପାରିବେ, ନାହିଁ ତ ଆପଣ ସ୍କିପ୍ ବି କରିପାରିବେ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।